ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ପିଲାମାନେ CRB chemistry. ଆଜି ଆମେ ଷ୍ଟାର୍ଟ କରିବା +2 ସେସନ୍ର ଗୋଟେ very important long question, that is valence bond theory. ପିଲାମାନେ, ଏଇଟାକୁ ଆମେ ଦୁଇଟା ପାର୍ଟରେ ପଢ଼ିବା। ମୁଁ ଦୁଇଟା ଭିଡ଼ିଓରେ ଛାଡ଼ିବି ୟାକୁ, valence bond theory part 1, valence bond theory part 2। ପିଲାମାନେ, ଏଇଟା ଏତେ ଲେଭେଲର ଇମ୍ପୋର୍ଟାଣ୍ଟ ତ ମାନିକି ଚାଲ, ସବୁ ବର୍ଷ ଏଇଟା କ୍ୱେଶ୍ଚନ୍ ମାନେ ପରୀକ୍ଷାରେ ଆସୁଛି। ଆମର ବୋର୍ଡ଼ ପରୀକ୍ଷାରେ ସବୁ ବର୍ଷ ଏଇଟା ଆସୁଛି। ଠିକ୍ ଅଛି, ଆଜି ମୁଁ ଯେତିକି ଏକ୍ଜାମ୍ପଲ୍ ଦେବି, ଯେତିକି ଭିଡ଼ିଓରେ କହିବି, ସେତିକି ପଢ଼ିଦିଅ, ପରୀକ୍ଷାରେ ତୁମର 5 ମାର୍କ କନଫର୍ମ ହେଇଯିବ। ଠିକ୍ ଅଛି, ତାମାନେ ଆଉ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିବା। ପିଲାମାନେ, ଭିବିଟି ପଢ଼ିବା ଆଗରୁ ତୁମକୁ ଗୋଟାଏ ଜିନିଷ ଜାଣିବାକୁ ପଡ଼ିବ, କ'ଣ ନା ଏ ଯେଉଁ ଫାର୍ଷ୍ଟ ଡି ଟ୍ରାନଜିସନାଲ ସିରିଜ୍ ଅଛି, ସେମାନଙ୍କର କନଫିଗରେସନ୍। ପିଲାମାନେ, ସ୍କାଣ୍ଡିୟମର କନଫିଗରେସନ୍ କ'ଣ କହିଲ ଟିକେ ଦେଖିବା। ଏଇଟା ହେଉଛି ସ୍କାଣ୍ଡିୟମର କନଫିଗରେସନ୍। ଟିଟାନିୟମର କ'ଣ ହେବ? ଗୋଟାଏ ଖାଲି ବଢ଼େଇଲ। ଭାନେଡ଼ିୟମର କ'ଣ ହେବ? ଆଉ ଗୋଟେ ବଢ଼େଇଲ। କ୍ରୋମିୟମର କ'ଣ ହେବ? ଆଉ ଗୋଟେ ବଢ଼େଇଲ। ମାଙ୍ଗାନିଜ୍ର କ'ଣ ହେବ? ଆଉ ଗୋଟେ ବଢ଼େଇଲ। ପିଲେ, ଖାଲି ଗୋଟାଏ ଗୋଟେ ତୁମେ ବଢ଼େଇ ବଢ଼େଇ ଯାଉଛ। ଆଇରନ୍ର କ'ଣ ହେବ? ଆଉ ଗୋଟେ ବଢ଼ାଅ। କୋବାଲ୍ଟର କ'ଣ ହେବ? ଆଉ ଗୋଟେ ବଢ଼ାଅ। ନିକେଲର କ'ଣ ହେବ? ଆଉ ଗୋଟେ ବଢ଼େଇଲ। କପରର କ'ଣ ହେବ? ଆଉ ଗୋଟେ ବଢ଼େଇଲ। ଠିକ୍ ଅଛି, ଜିଙ୍କର କ'ଣ ହେଲା? ଆଉ ଗୋଟେ ବଢ଼ିଲା। ଠିକ୍ ଅଛି ପିଲାମାନେ। ଆଚ୍ଛା ପିଲାମାନେ, ପ୍ରକୃତରେ ଯେଉଁ କ୍ରୋମିୟମଟା ତୁମେ ଲେଖିଛ, କ୍ରୋମିୟମର ଏଇଟା ପ୍ରକୃତରେ ଠିକ୍ ନୁହଁ। କ୍ରୋମିୟମର କନଫିଗରେସନ୍ ହେଉଛି ପିଲାମାନେ କିଛି ଏମିତି। ଏଇଟା ହେଉଛି ପ୍ରକୃତରେ କ୍ରୋମିୟମର କନଫିଗରେସନ୍। ବାସ୍, ତୁମେ ଏମିତି କର କି ଏମିତି କର, ଯେଉଁଟା କରୁଛ କର, ଭିବିଟି ପାଇଁ ଠିକ୍। ଭିବିଟିରେ ତୁମର କିଛି ଅସୁବିଧା ହେବ ନାହିଁ, ତୁମେ ଆରାମରେ ଆନ୍ସର୍ ପାଇଯିବ। ଠିକ୍ ଅଛି ପିଲାମାନେ। ଆଚ୍ଛା, ସେମିତି ଦେଖ, କପର। କପରରେ କ'ଣ ଅଛି? କପରର କନଫିଗରେସନ୍ ପ୍ରକୃତରେ କ'ଣ? ଏଇଟା ହେଉଛି ପ୍ରକୃତରେ କପରର କନଫିଗରେସନ୍। ପ୍ରକୃତରେ ଏଇଟା ଠିକ୍, ଏଇଟା ଠିକ୍ ନୁହଁ, ବଟ୍ ଭିବିଟି ପାଇଁ ସେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ତୁମେ ଯେମିତି ବି କରିବ, ତୁମେ ତୁମର ଆନ୍ସର୍ ପାଇଯିବ। ଠିକ୍ ଅଛି ପିଲାମାନେ। ଆଚ୍ଛା, ତାପରେ ଦେଖିବା, ଭିବିଟିକି ଯିବା। ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ, ଭ୍ୟାଲେନ୍ସ ବଣ୍ଡ ଥିଓରି। ଠିକ୍ ଅଛି, ନାଁଟା ହେଉଛି କ'ଣ ଆର? ଭିବିଟି। ପିଲେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆଚ୍ଛା, ଦେଖି ଦେଖି ଚାଲ କ'ଣ କହୁଛି। ଆଚ୍ଛା ପିଲେ, ଭ୍ୟାଲେନ୍ସ ବଣ୍ଡ ଥିଓରିରେ କିଛି ପୋଷ୍ଟୁଲେଟ୍ ଆମେ ପଢ଼ିବାନି, ଆମେ କେତେଟା ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ରୁ ତୁମର ପୋଷ୍ଟୁଲେଟ୍ ଉପରେ ପୁରା ଆଇଡ଼ିଆ କ୍ଲିୟର ହେଇଯିବ, ହେଲା। ଆଚ୍ଛା ପିଲେ, ପ୍ରଥମ ଏକ୍ଜାମ୍ପଲ୍ ଆମେ ନେଉଛୁ Fe H2O whole 6 Cl2। ପ୍ରଥମେ ୟାର ଏକ୍ଜାମ୍ପଲ୍ଟା ନେବା। ଦେଖ ପିଲାମାନେ, ଫାର୍ଷ୍ଟ ଆସୁଛି କ'ଣ? ଷ୍ଟେପ୍ 1। ଷ୍ଟେପ୍ 1ଟା ହେଉଛି କ'ଣ ପିଲାମାନେ ୟାର? Calculation of oxidation state. ଆମେ ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେଟ୍ କରିବା। ଠିକ୍ ଅଛି ପିଲାମାନେ, ଭିବିଟି ଡାଇଗ୍ରାମକୁ ମୁଁ କ'ଣ କରିଛି ନା ମୋର ସିମ୍ପ୍ଲିଫିକେସନ୍ ପାଇଁ କିଛି ଷ୍ଟେପ୍ସରେ ଡିଭାଇଡ଼ କରିଦେଇଛି, କିଛି ଷ୍ଟେପ୍ସରେ ଡିଭାଇଡ଼ କରିଦେଇଛି। ଠିକ୍ ଅଛି। ଆଚ୍ଛା, ସେ ଷ୍ଟେପ୍ଟା ତୁମ ପାଇଁ ବହୁତ ଇଜି ହେବ। ଏଇଟାକୁ ବହିରେ ବି ଲେଖା ହେଇନି, ମୋର ଏଇଟା ପଢ଼େଇ ପଢ଼େଇ ଏକ୍ସପିରିଏନ୍ସ ହେଇଗଲାଣି। ଠିକ୍ ଅଛି, ସେଥିପାଇଁ ମୁଁ ଭିବିଟିକୁ କ'ଣ କରିଛି ନା ବହୁତ ଗୁଡ଼ିଏ ଷ୍ଟେପ୍ରେ ଡିଭାଇଡ଼ କରିଛି। ଠିକ୍ ଅଛି ପିଲାମାନେ। ଆଚ୍ଛା ଦେଖ, ଫାର୍ଷ୍ଟ ଆସୁଛି କ'ଣ? Calculation of oxidation state. ଏବେ କ'ଣ କରିବା ନା ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେଟ୍ କରିବା। ଆଚ୍ଛା ପିଲାମାନେ, ଅକ୍ସିଡେସନ୍ ଷ୍ଟେଟ୍ଟା ସବୁବେଳେ କାହାର କାଲକୁଲେଟ୍ ହୁଏ? ଅକ୍ସିଡେସନ୍ ଷ୍ଟେଟ୍ଟା ସବୁବେଳେ କାହାର କାଲକୁଲେଟ୍ ହୁଏ? ମେଟାଲର କାଲକୁଲେଟ୍ ହୁଏ। ଅକ୍ସିଡେସନ୍ ଷ୍ଟେଟ୍ଟା ସବୁବେଳେ କାହାର କାଲକୁଲେଟ୍ ହୁଏ? ମେଟାଲର। ଯାହାର ଜାଣିନ ତମେ ତାକୁ କ'ଣ ନାଁ ଦେଲ? ଏକ୍ସ। ମେଟାଲର ଜାଣିନ, ଏକ୍ସ। ୱାଟରର କଣ୍ଟ୍ରିବ୍ୟୁସନ୍ କେତେ? 0। ଛଅଟା ୱାଟର ପାଇଁ କେତେ ହେବ? 0। କ୍ଲୋରିନ୍ର କଣ୍ଟ୍ରିବ୍ୟୁସନ୍ କେତେ? -1। ଦୁଇଟା କ୍ଲୋରିନ୍ର କେତେ? -2 is equal to 0। ତାମାନେ ଏକ୍ସଟା କେଉଁ ଷ୍ଟେଟ୍ରେ ଅଛି? 2 ପ୍ଲସ୍ରେ ଅଛି। ଠିକ୍ ଅଛି, ତାମାନେ ଆଇରନ୍ଟା କେଉଁ ଷ୍ଟେଟ୍ରେ ଅଛି ପିଲାମାନେ? 2 ପ୍ଲସ୍ରେ ଅଛି। ନେକ୍ସଟ, ତାପରେ ଏବେ ଆସିଲା ଷ୍ଟେପ୍ 2। ପିଲେ, ଏଇଟା ବୁଝିପାରିଲ ସମସ୍ତେ, କାଲକୁଲେସନ୍ ଅଫ୍ ଅକ୍ସିଡେସନ୍ ଷ୍ଟେଟ୍? ପିଲାମାନେ, ଅକ୍ସିଡେସନ୍ ଷ୍ଟେଟ୍ର କାଲକୁଲେସନ୍ଟା ମୁଁ ଲାଷ୍ଟ ଭିଡ଼ିଓରେ କହିଛି, କେମିତି ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେଟ୍ କରାଯାଏ, କାହାର ଚାର୍ଜ କେତେ, କେମିତି ନିଆଯାଏ। ଠିକ୍ ଅଛି, ଏସବୁ ବିଷୟରେ ମୁଁ ତୁମକୁ ପୁରା ଡିଟେଲରେ କହିଛି କାଲକୁଲେସନ୍ ଅଫ୍ ଅକ୍ସିଡେସନ୍ ଷ୍ଟେଟ୍ରେ। ତୁମର ଯଦି କାହାର କିଛି ଡାଉଟ୍ ଆସୁଛି, ତୁମେ ଲାଷ୍ଟ ଭିଡ଼ିଓକୁ ଯାଅ, ସେଇଠି ଦେଖ, ତୁମର ଡାଉଟ୍ କ୍ଲାରିଫାଏ ହେଇଯିବ, ହେଲା। ଆଚ୍ଛା ପିଲେ, ଏବେ କ'ଣ ଆସିଲା ନା ଷ୍ଟେପ୍ 2। ଷ୍ଟେପ୍ 2ରେ କ'ଣ କରିବ ତୁମେ? ତୁମ ରିକ୍ୱାରମେଣ୍ଟ ଅନୁସାରେ ଇଲେକ୍ଟ୍ରନ୍କୁ ବାହାର କରିବ। ତୁମେ ଜାଣିଛ କ'ଣ ଆଇରନ୍ର କନଫିଗରେସନ୍ କ'ଣ? ପିଲାମାନେ, ଟିକେ ଦେଖ, ଆଇରନ୍ର କନଫିଗରେସନ୍ ମୁଁ ଏଠି ଲେଖିଥିଲି। ଆଇରନ୍ର କନଫିଗରେସନ୍ ଏଇଟା, ଠିକ୍ ଅଛି। ଦେଖ, ଆଇରନ୍ର କନଫିଗରେସନ୍ କ'ଣ ହେଲା?
ଏବେ କ'ଣ କରିବ ତମେ? ଆଇରନ୍ 2+ କରିବ। 2+ କରିବ ମାନେ କ'ଣ? ଦୁଇଟା ଇଲେକ୍ଟ୍ରନ୍ ବାହାର କରିବ। ଆଚ୍ଛା ପିଲାମାନେ, ଏବେ କୋଶ୍ଚିନ୍ ଆସୁଛି କ'ଣ? ଇଲେକ୍ଟ୍ରନଟା ତୁମେ ପ୍ରଥମେ ବାହାର କରିବ କେଉଁଠୁ? 2+ ମାନେ ଦୁଇଟା ଇଲେକ୍ଟ୍ରନ୍ ବାହାର କରିବ। ପିଲାମାନେ, ଗୋଟାଏ କଥା ମନରେ ପ୍ରିଣ୍ଟ କରିକି ରଖ, ଇଲେକ୍ଟ୍ରନଟା ତୁମେ ସବୁବେଳେ ସେଇଠୁ ବାହାର କରିବ ଯେଉଁଟା ବାହାର ଅର୍ବାଇଟାଲ। ବାହାର ଅର୍ବାଇଟାଲର ତୁମେ ଇଲେକ୍ଟ୍ରନକୁ ସବୁବେଳେ ବାହାର କରିବାକୁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ? ସବୁବେଳେ ତୁମେ ଚେଷ୍ଟା କରିବ କେଉଁଠୁ ଇଲେକ୍ଟ୍ରନ୍ କାଢ଼ିବ? ଯେଉଁଟା ବାହାରେ ଅଛି। ଯେମିତିକି ଭାବ, ଗୋଟେ ଲୋକ କିଛି ମାନେ ଷ୍ଟ୍ରାଇକ୍ କରୁଛନ୍ତି, ଆଗରେ ଲିଡର ବସିକି ତାଙ୍କର ନେତୃତ୍ୱ ନେଉଛି। ଠିକ୍ ଅଛି? ଏବେ ଯଦି ଭାବ, ମନେକର ପୋଲିସ କ'ଣ କଲା ନା ଆସିଲା, ଲାଠି ଚାର୍ଜ କଲା। ପ୍ରଥମେ ମାଡ଼ କିଏ ଖାଇବ? ଯିଏ ମାନେ ନେତା, ନେତାଟା ପ୍ରଥମେ ମାଡ଼ ଖାଇବ। କାହିଁକି? ସେ ବାହାରେ ଅଛି। ଏକ୍ଜାକ୍ଟଲି ଇଲେକ୍ଟ୍ରନଟା ତୁମେ ସେଇଠୁ କାଢ଼ିବ ଯେଉଁଟା କ'ଣ ଅଛି ପିଲେ? ବାହାରେ ଅଛି। ଠିକ୍ ଅଛି? ଏଠୁ ଇଲେକ୍ଟ୍ରନ୍ କାଢ଼ିଦିଅ, ଦୁଇଟା ଇଲେକ୍ଟ୍ରନ୍ ବାହାରିଗଲା। ଷ୍ଟେପ୍ 2 ଆଶା କରୁଛି ପିଲାମାନେ ସମସ୍ତଙ୍କର କ୍ଲିୟର ହେଇଗଲା। ଷ୍ଟେପ୍ 2ରେ କାହାର କିଛି ଡାଉଟ୍ ନାହିଁ। ଷ୍ଟେପ୍ 2ଟା କ୍ଲିୟର। ନେକ୍ସଟ ଆସିଲା ପିଲାମାନେ ଷ୍ଟେପ୍ 3। ଆଚ୍ଛା ପିଲାମାନେ, ଷ୍ଟେପ୍ 3ଟା ଏବେ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଷ୍ଟେପ୍ 3ରେ କ'ଣ ହେବ ନା ଲିଗାଣ୍ଡଟା ମେଟାଲକୁ ଇଲେକ୍ଟ୍ରନ୍ ଦେବ। I repeat, କିଏ କାହାକୁ ଇଲେକ୍ଟ୍ରନ୍ ଦେବ? ଲିଗାଣ୍ଡଟା କ'ଣ କରିବ ନା ମେଟାଲକୁ ଇଲେକ୍ଟ୍ରନ୍ ଦେବ। କାହିଁକି ନା ଲିଗାଣ୍ଡ ପାଖରେ ବହୁତ ପ୍ରଚୁର ଇଲେକ୍ଟ୍ରନ୍ ଅଛି, ମେଟାଲ ପାଖରେ ଇଲେକ୍ଟ୍ରନ୍ ନାହିଁ। ମେଟାଲଟା ହେଉଛି ଗରିବ, ଲିଗାଣ୍ଡଟା ହେଉଛି ଧନୀ। ଧନୀଟା କ'ଣ କରିବ ନା ଗରିବକୁ ଇଲେକ୍ଟ୍ରନ୍ ଦେବ। ଦେଖ ପିଲେ, କ'ଣ ହେଇଛି ଟିକେ ଦେଖ। ଗୋଟେ କମ୍ପ୍ଲେକ୍ସ ଲେଖା ହେଇଛି। କମ୍ପ୍ଲେକ୍ସର ଦୁଇଟା ପାର୍ଟ ଥାଏ, ଗୋଟେ ଆସୁଛି ମେଟାଲ ପାର୍ଟ, ଆଉ ଗୋଟେ କ'ଣ ଆସୁଛି ପିଲାମାନେ? Ligand part. କମ୍ପ୍ଲେକ୍ସର ଦୁଇଟା ପାର୍ଟ ଥାଏ, ଗୋଟେ ଆସୁଛି ମେଟାଲ ପାର୍ଟ, ଆଉ ଗୋଟେ କ'ଣ ଆସୁଛି ପିଲାମାନେ? Ligand part. ମେଟାଲଟା ହେଉଛି କ'ଣ? ଇଲେକ୍ଟ୍ରନ୍ ଡେଫିସିଏଣ୍ଟ, ୟା ପାଖରେ କିଛି ଇଲେକ୍ଟ୍ରନ୍ ନାହିଁ। ଲିଗାଣ୍ଡଟା ହେଉଛି କ'ଣ ପିଲାମାନେ? ଇଲେକ୍ଟ୍ରନ୍ ରିଚ୍, ପ୍ରଚୁର ପ୍ରଚୁର ଇଲେକ୍ଟ୍ରନ୍ ଅଛି ୟା ପାଖରେ। ତା ମାନେ ଯେହେତୁ ୟା ପାଖରେ ଇଲେକ୍ଟ୍ରନ୍ ନାହିଁ, ଇଏ କ'ଣ କରିବ? ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବ, ଇଲେକ୍ଟ୍ରନ୍ ନେବ। ଇଏ ଯେହେତୁ ଧନୀ, ଇଏ କ'ଣ କରିବ? ଇଲେକ୍ଟ୍ରନ୍ ଡୋନେଟ୍ କରିବ। ତା ମାନେ ଗୋଟେ କଥା କହିଲ ପିଲେ, କିଏ କାହାକୁ ଇଲେକ୍ଟ୍ରନ୍ ଦେବ? ଲିଗାଣ୍ଡଟା କ'ଣ କଲା ନା ମେଟାଲକୁ ଇଲେକ୍ଟ୍ରନ୍ ଦେଲା। କାହିଁକି ନା ଲିଗାଣ୍ଡଟା ହେଉଛି ଧନୀ, ଇଏ ହେଉଛି କ'ଣ? ଗରିବ। ଧନୀଟା କ'ଣ କରେ ନା ଗରିବକୁ କ'ଣ କରେ? ଇଲେକ୍ଟ୍ରନ୍ ଦିଏ। ମୋ ପାଖରେ ବହୁତ ପଇସା ଅଛି ରେ, କୋଟି କୋଟି ସମ୍ପତ୍ତିର ମାଲିକ ମୁଁ। ଗୋଟେ ଗରିବଟା ଭିକାରୀ ଅଛି, କିଏ କାହାକୁ ପଇସା ଦେବ? ସିଏ ମୋତେ ପଇସା ଦେବ ନା ମୁଁ ତାକୁ ପଇସା ଦେବି? ମୋ ପାଖରେ ବହୁତ ପଇସା ଅଛି, ମୁଁ ତାକୁ ପଇସା ଦେବି, ସିଏ ମୋତେ କେବେ ହେଲେ ପଇସା ଦେଇପାରିବ ନାହିଁ। ଧନୀଟା କ'ଣ କରିବ ନା ଗରିବକୁ ପଇସା ଦେବ। ଏଇଠି କ'ଣ ନା ଧନୀଟା କ'ଣ କରିବ? ଗରିବକୁ କ'ଣ କରିବ? ଇଲେକ୍ଟ୍ରନ୍ ଦେବ। ଏବେ ପିଲେ ନେକ୍ସଟ ଷ୍ଟେପ୍। ତାପରେ ଏବେ ଆସିଲା ଷ୍ଟେପ୍ 3। ଷ୍ଟେପ୍ 3ରେ କ'ଣ ହେଉଛି ଟିକେ ଦେଖ। ଫାର୍ଷ୍ଟ କନଫିଗରେସନଟା ଲେଖିଦିଅ, ଆଇରନ୍ 2+। ଠିକ୍ ଅଛି। ଏଇଟା ହେଉଛି କ'ଣ ପିଲାମାନେ ମୋର 3d 4s 4p 4d। ଆଚ୍ଛା, ଇଲେକ୍ଟ୍ରନ୍ କ'ଣ ଅଛି? ହଁ, ଏବେ କିଏ କାହାକୁ ଇଲେକ୍ଟ୍ରନ୍ ଦେବ? ଲିଗାଣ୍ଡଟା ମେଟାଲକୁ ଇଲେକ୍ଟ୍ରନ୍ ଦେବ। କିଏ କାହାକୁ ଇଲେକ୍ଟ୍ରନ୍ ଦେବ? ଲିଗାଣ୍ଡଟା କ'ଣ କରୁଛି ନା ମେଟାଲକୁ ଇଲେକ୍ଟ୍ରନ୍ ଦେଉଛି। ପିଲାମାନେ, ଏବେ ଗୋଟାଏ ଜିନିଷ ଖାଲି ମୁଁ କହୁଛି, ଟିକେ ମନ ଦେଇକି ଶୁଣ ମୁଁ କ'ଣ କହିବାକୁ ଚାହୁଁଛି। ମୁଁ ଗୋଟେ ଭିକାରୀକି ପଇସା ଦେବାକୁ ଚାହୁଁଛି, ତା ପକେଟରେ ପଇସା ପୁରେଇବାକୁ ଚାହୁଁଛି। ମୁଁ ଗୋଟେ ଭିକାରୀର ପକେଟରେ ପଇସା ପୁରେଇବାକୁ ଚାହୁଁଛି। ମୁଁ କେତେବେଳେ ପଇସା ପୁରେଇ ପାରିବି? ଯେତେବେଳେ ତା ପକେଟଟା କ'ଣ ଥିବ? ଖାଲି ଥିବ। ଯଦି ତା ପକେଟଟା ଅନାବନା ଜିନିଷରେ ଭର୍ତ୍ତି ହେଇକି ଅଛି, ମୁଁ କେବେ ହେଲେ ତା ପକେଟରେ ପଇସା ପୁରେଇ ପାରିବି ନାହିଁ। ଏକ୍ଜାକ୍ଟଲି ସେମ୍, ଲିଗାଣ୍ଡଟା ମେଟାଲକୁ ଇଲେକ୍ଟ୍ରନ୍ ଦେବାକୁ ଚାହୁଁଛି। କେଉଁଠି ଇଲେକ୍ଟ୍ରନ୍ ଦେଇପାରିବ? ଯେଉଁଠି ଖାଲି ଜାଗା ଅଛି। ଦେଖିଲ ପିଲାମାନେ, ଏଇଠି ଭର୍ତ୍ତି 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 ଭର୍ତ୍ତି। ଏଇ ଜାଗାରେ ସେ କ'ଣ କରିପାରିବନି ନା ମେଟାଲକୁ ଇଲେକ୍ଟ୍ରନ୍ ଦେଇପାରିବ ନାହିଁ। କେଉଁଠି ଦେବ? ଯେଉଁଠି ଖାଲି ଜାଗା ଅଛି। ଦେଖିଲ ପିଲାମାନେ, କେଉଁଠି ଖାଲି ଜାଗା ଅଛି ରେ? ଏଇଠୁ ଖାଲି ଜାଗା ଷ୍ଟାର୍ଟ ହେଲା। ତାମାନେ ସେ କ'ଣ କରିବ? ଏଇଠି ଇଲେକ୍ଟ୍ରନ୍ ଦେଲା, ଏଇଠି ଇଲେକ୍ଟ୍ରନ୍ ଦେବ, ଏଇଠି ଇଲେକ୍ଟ୍ରନ୍ ଦେଲା, ଏଇଠି ଇଲେକ୍ଟ୍ରନ୍ ଦେଲା, ଏଇଠି ଇଲେକ୍ଟ୍ରନ୍ ଦେଲା, ଏଇଠି ଇଲେକ୍ଟ୍ରନ୍ ଦେଲା। ଛଅଟା ହିଁ ଦେଲା। କାହିଁକି ନା ମୋର ଲିଗାଣ୍ଡ କେତେଟା ଲାଗିଛି? ଛଅଟା ଲିଗାଣ୍ଡ ଲାଗିଛି। ସେଥିପାଇଁ ଛଅଟା ଲିଗାଣ୍ଡ କ'ଣ କଲା ନା ମେଟାଲକୁ ଇଲେକ୍ଟ୍ରନ୍ ଦେଲା। ଏଇଠି ଇଲେକ୍ଟ୍ରନ୍ ଦେଲା, ଇଲେକ୍ଟ୍ରନ୍ ଦେଲା। ଠିକ୍ ଅଛି। ତାମାନେ ଏଇଠି ମୋର ହାଇବ୍ରିଡାଇଜେସନଟା କ'ଣ ହେଇଗଲା କହିଲ ପିଲାମାନେ? ଏସ୍ର କେତେଟା କୋଠରୀ ୟୁଜ୍ ହେଇଛି? ଗୋଟେ। ପିର କେତେଟା କୋଠରୀ? ତିନିଟା। ଡିର କେତେଟା କୋଠରୀ? ଦୁଇଟା। ତାମାନେ ମୋର ହାଇବ୍ରିଡାଇଜେସନଟା କ'ଣ ହେଇଗଲା? s1p3d2। Next, ତାପରେ ଏବେ ଆସିଲା Step 4। Step 4 ହେଉଛି କ'ଣ ପିଲାମାନେ? Calculation of magnetic moment. ଏବେ ଆମେ କ'ଣ କରିବା? ମ୍ୟାଗ୍ନେଟିକ୍ ମୋମେଣ୍ଟ କାଲକୁଲେଟ୍ କରିବା। କ'ଣ କାଲକୁଲେଟ୍ କରିବା? Magnetic moment. ପିଲାମାନେ, ମ୍ୟାଗ୍ନେଟିକ୍ ମୋମେଣ୍ଟ କାଲକୁଲେଟ୍ କରିବାର ଫର୍ମୁଲା ହେଉଛି କ'ଣ? N into n plus 2ର root over Bohr magneton. ଠିକ୍ ଅଛି। ଏନ୍ଟା ହେଉଛି ମୋର କ'ଣ? ଏନ୍ଟା ହେଉଛି କ'ଣ? Number of unpaired electron. ଏନ୍ଟା ହେଉଛି କ'ଣ ପିଲାମାନେ ମୋର? Number of unpaired electron. ଆଚ୍ଛା ପିଲାମାନେ, ଏବେ ଟିକେ ଦେଖିବା ପେୟାର ଇଲେକ୍ଟ୍ରନ୍ କାହାକୁ କୁହାଯାଏ ଆଉ ଅନପେୟାର ଇଲେକ୍ଟ୍ରନ୍ କାହାକୁ କୁହାଯାଏ। ଟିକେ ଦେଖ, ଯଦି ମନେକର ମୁଁ ଗୋଟେ କନଫିଗରେସନଟା ଲେଖିଲି, ଏମିତି ଅଛି ପିଲାମାନେ, ଆକୁ ମୋର କ'ଣ କୁହାଯାଏ ନା ପେୟାର ଇଲେକ୍ଟ୍ରନ୍। ଆକୁ ମୋର କ'ଣ କୁହାଯାଏ? Pair electron. ଯୋଡ଼ା, ଯେଉଁମାନେ ଯୋଡ଼ା ତାଙ୍କୁ ମୋର କ'ଣ କୁହାଯାଏ ନା ପେୟାର ଇଲେକ୍ଟ୍ରନ୍। ଆଚ୍ଛା, ଏମାନଙ୍କୁ ମୋର କ'ଣ କୁହାଯିବ? ଅନପେୟାର ଇଲେକ୍ଟ୍ରନ୍। ଏମାନଙ୍କୁ ମୋର କ'ଣ କୁହାଯିବ? ଅନପେୟାର ଇଲେକ୍ଟ୍ରନ୍। ଏମାନଙ୍କୁ ମୋର କ'ଣ କୁହାଯିବ? ଅନପେୟାର ଇଲେକ୍ଟ୍ରନ୍। ତାମାନେ ଅନପେୟାର ଇଲେକ୍ଟ୍ରନ୍ କାହାକୁ କୁହାଯାଏ? ଯେଉଁମାନେ ସିଙ୍ଗଲ ହେଇକି ଅଛନ୍ତି ସେମାନଙ୍କୁ ମୋର କ'ଣ କୁହାଯାଏ ନା ଅନପେୟାର ଇଲେକ୍ଟ୍ରନ୍। ଯେଉଁମାନେ ମିଶିକି ଅଛନ୍ତି ସେମାନଙ୍କୁ ମୋର କ'ଣ କୁହାଯାଏ ନା ପେୟାର ଇଲେକ୍ଟ୍ରନ୍। ହେଲା। ଆଚ୍ଛା, ତାପରେ ହଁ, ଆଚ୍ଛା କହିଲ ପିଲେ, ଏଠି ଅନପେୟାର ଇଲେକ୍ଟ୍ରନ୍ କେତେଟା ଅଛି? ଏଇଟା ପେୟାର, ଏଇଟା ପେୟାର, ଅନପେୟାରରେ ଚାରିଟା ଅଛି। ତାମାନେ ଏନ୍ ବଦଳରେ 4, 4 ମିଶାଣ 2ର ରୁଟ୍ ଓଭର କେତେ ଆସିଲା? Root over 24 Bohr magneton. N ବଦଳରେ 4, ଏନ୍ ବଦଳରେ 4, 4 ଦୁଗୁଣେ 6, 6 ଚଉ 24ର root over Bohr magneton. Next ଆସିଲା ଷ୍ଟେପ୍ 5। ଷ୍ଟେପ୍ 5ଟା କ'ଣ ପିଲାମାନେ ମୋର? Magnetic behaviour. ଆଚ୍ଛା ପିଲାମାନେ, ଏବେ ଦେଖିବା ମ୍ୟାଗ୍ନେଟିକ୍ ବିହେଭିୟର କ'ଣ, ଟିକେ ଦେଖ। ଆଚ୍ଛା ପିଲାମାନେ, ଯଦି ମୋର ଗୋଟେ କନଫିଗରେସନ୍ ଏମିତି ଅଛି ଆଉ ସେଇଥିରେ ମୋର ତିନିଟା ଇଲେକ୍ଟ୍ରନ୍ ଅନପେୟାର ହେଇକି ଅଛି, ଠିକ୍ ଅଛି। ମନେ ରଖ ପିଲାମାନେ, ଯଦି ଗୋଟେ କନଫିଗରେସନରେ ଗୋଟାଏ ବି ଇଲେକ୍ଟ୍ରନ୍ ଅନପେୟାର ହେଇକି ଅଛି, ଠିକ୍ ଅଛି, କ'ଣ ଅଛି? ଗୋଟାଏ ବି ଇଲେକ୍ଟ୍ରନ୍ କ'ଣ ହେଇକି ଅଛି? ଅନପେୟାର ହେଇକି ଅଛି। ଗୋଟାଏ ବି ଇଲେକ୍ଟ୍ରନ୍ ଯଦି କ'ଣ ଅଛି, ଅନପେୟାର ହେଇକି ଅଛି, ତାକୁ ମୋର କ'ଣ କୁହାଯାଏ ନା ପାରାମାଗ୍ନେଟିକ୍। ଗୋଟାଏ ବି ଯଦି ଇଲେକ୍ଟ୍ରନ୍ ଅନପେୟାର ହେଇକି ଅଛି, ତାକୁ ମୋର କ'ଣ କୁହାଯାଏ ନା ପାରାମାଗ୍ନେଟିକ୍। ଯେମିତିକି ଯଦି ମୁଁ ଏମିତି ଆଉ ଗୋଟେ କନଫିଗରେସନ୍ ଡ୍ର କଲି, ଏମିତି ଅଛି, ଗୋଟାଏ ଅନପେୟାର ହେଇକି ଅଛି, ଆକୁ ମୋର କ'ଣ କୁହାଯାଏ ନା ପାରାମାଗ୍ନେଟିକ୍। ଆଚ୍ଛା ପିଲାମାନେ, ଏବେ ଗୋଟେ ଜିନିଷ କହିବି, ପାରାମାଗ୍ନେଟିକ୍ ମାନେ କ'ଣ? ପିଲାମାନେ, ପାରାମାଗ୍ନେଟିକ୍ ସେଇ ବସ୍ତୁକୁ କୁହାଯାଏ ଯାହାକୁ କ'ଣ କରେ ନା ମ୍ୟାଗ୍ନେଟ୍ କ'ଣ କରିବ ନା ଆଟ୍ରାକ୍ଟ କରିବ। ମ୍ୟାଗ୍ନେଟ୍ କ'ଣ କରେ? ଏମାନଙ୍କୁ ଆଟ୍ରାକ୍ଟ କରେ। ଯେଉଁ ସବଷ୍ଟାନ୍ସକୁ ମ୍ୟାଗ୍ନେଟ୍ ଆଟ୍ରାକ୍ଟ କରେ ସେମାନଙ୍କୁ ମୋର କ'ଣ କୁହାଯାଏ ନା ପାରାମାଗ୍ନେଟିକ୍। ହେଲା। ଆଚ୍ଛା ପିଲାମାନେ, ଯଦି ମୋର କ'ଣ ହେଲା ରେ, ସବୁ ଇଲେକ୍ଟ୍ରନ୍ ପେୟାର ହେଇଗଲା, ସବୁ ଇଲେକ୍ଟ୍ରନ୍ ପେୟାର ହେଇଗଲା, ଅଲ୍ ପେୟାର, ସେମାନଙ୍କୁ ମୋର କ'ଣ କୁହାଯାଏ? ଡାୟାମାଗ୍ନେଟିକ୍। କ'ଣ କୁହାଯାଏ ସେମାନଙ୍କୁ? ଡାୟାମାଗ୍ନେଟିକ୍। ଡାୟାମାଗ୍ନେଟିକ୍ କାହାକୁ କୁହାଯାଏ? ମ୍ୟାଗ୍ନେଟ୍ ସେମାନଙ୍କୁ କ'ଣ କରିବ ନା ରିପେଲ୍ କରିବ। ଚୁମ୍ବକ ତାଙ୍କୁ କ'ଣ କରିବ ନା ବିକର୍ଷଣ କରିବ, ଡାୟାମାଗ୍ନେଟିକ୍। ପାରାମାଗ୍ନେଟିକ୍ କ'ଣ? ଚୁମ୍ବକ ତାଙ୍କୁ ଆଟ୍ରାକ୍ଟ କରିବ। ଠିକ୍ ଅଛି। ଆଚ୍ଛା, ହେଲେ କ'ଣ ହେବ? ପାରାମାଗ୍ନେଟିକ୍ କେତେବେଳେ ରହିବ? ଯଦି ଅନପେୟାର ଇଲେକ୍ଟ୍ରନ୍ ରହୁଛି ପାରାମାଗ୍ନେଟିକ୍, ଯଦି ସବୁ ଇଲେକ୍ଟ୍ରନ୍ ପେୟାର ହେଇକି ରହୁଛି ସେଟା ହେଉଛି ମୋର ଡାୟାମାଗ୍ନେଟିକ୍। ଦେଖ, ମ୍ୟାଗ୍ନେଟିକ୍ ବିହେଭିୟର ଆସିଲା। ଯେହେତୁ ଇଲେକ୍ଟ୍ରନ୍ ଏଠି କ'ଣ ହେଇକି ଅଛନ୍ତି? ଅନପେୟାର ହେଇକି ଅଛନ୍ତି, ତାମାନେ ସେଥିପାଇଁ ଆକୁ କ'ଣ କୁହାଗଲା? ପାରାମାଗ୍ନେଟିକ୍। କାହିଁ କୁହାଗଲା ପାରାମାଗ୍ନେଟିକ୍? କାହିଁକି ନା ଇଲେକ୍ଟ୍ରନ୍ ଅନପେୟାର ହେଇକି ଅଛି। ଠିକ୍ ଅଛି। ଆଚ୍ଛା ପିଲେ, ଏଇଠି ଗୋଟାଏ ଜିନିଷ ରହିଗଲା, ମୁଁ ତାକୁ ଟିକେ ପରେ ପଢ଼େଇବି। ଠିକ୍ ଅଛି, ଟିକେ ଟିକେ ସମୟ ଦିଅ, ଟିକେ ପରେ ପଢ଼େଇବି। ଆଶା କରୁଛି ପିଲାମାନେ ଏ ସବୁ clear, step 1, step 2, step 3, step 4, step 5 ସବୁ କ୍ଲିୟର। ବଢ଼ିବା ଆଗକୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। କ'ଣ? ମନେକର ଏମିତି ଅଛି, Fe NH3 whole 6 Cl3, ୟାର VBT diagram draw କର। ଠିକ୍ ଅଛି। ଫାର୍ଷ୍ଟ ଆସିଲା କ'ଣ? Step 1। Step 1 କ'ଣ? Calculation of oxidation state calculate କର। କାହାର ବାହାରିବ? ଆଇରନ୍ର ବାହାରିବ, ମେଟାଲର ବାହାରିବ। ୟାର ଅକ୍ସିଡେସନ୍ ଷ୍ଟେଟ୍ ବାହାରିବ, ଯାହାର ଜାଣିନ ଏକ୍ସ। NH3ର କଣ୍ଟ୍ରିବ୍ୟୁସନ୍ କେତେ? 0, ଛଅଟା ପାଇଁ 0, କ୍ଲୋରିନ୍ ପାଇଁ -1, ତିନିଟା କ୍ଲୋରିନ୍ ପାଇଁ -3 is equal to 0, X is equal to କ'ଣ ହେଲା? +3। ତାମାନେ ମୋର ଆଇରନ୍ଟା କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି। ତାପରେ କ'ଣ ଆସିଲା? ଷ୍ଟେପ୍ 2। ଷ୍ଟେପ୍ 2ରେ ତୁମେ କ'ଣ କରିବ? ରିକ୍ୱାରମେଣ୍ଟ ଅନୁସାରେ ଇଲେକ୍ଟ୍ରନ୍ କାଢ଼ିବ। ଆଇରନ୍ର କନଫିଗରେସନ୍ ଲେଖିଦିଅ ଏମିତି, ଆଇରନ୍ 2 ପ୍ଲସ୍। ପିଲାମାନେ, ଏବେ ଟିକେ ଶୁଣ। ଆଇରନ୍ 3 ପ୍ଲସ୍ ଅଛି, ଦୁଇଟା ତ ଇଲେକ୍ଟ୍ରନ୍ ଏଠୁ ବାହାର କରିଦେଲ, ହଁ, ଠିକ୍ ଅଛି, ଚଳିବ। ଏବେ ଆଉ ଗୋଟେ ଇଲେକ୍ଟ୍ରନ୍ ତୁମେ କେଉଁଠୁ ବାହାର କରିବ? ପିଲାମାନେ, ଗୋଟାଏ ଜିନିଷ ମନେ ରଖିଦିଅ, ଇଲେକ୍ଟ୍ରନ୍ ତୁମେ ସେଇଠୁ ବାହାର କରିବ ଯେଉଁ ଇଲେକ୍ଟ୍ରନ୍ଟା ପେୟାର ହେଇକି ଅଛି। କେଉଁ ଇଲେକ୍ଟ୍ରନ୍ଟା ପେୟାର ହେଇକି ଅଛି? ଏଇଟା ସବୁ ଅନପେୟାର, ଏଇ ଇଲେକ୍ଟ୍ରନ୍ଟା ପେୟାର ହେଇକି ଅଛି, ତାମାନେ ଇଲେକ୍ଟ୍ରନ୍ଟା ତୁମେ ଏଇଠୁ କାଢ଼ିବ। ଆଉ ଥରେ କହୁଛି, ଦୁଇଟା ଇଲେକ୍ଟ୍ରନ୍ ବାହାର କରିସାରିଲା ପରେ ଯଦି ଆଉ ଗୋଟେ ଇଲେକ୍ଟ୍ରନ୍ କାଢ଼ିବାର ଜରୁରୀ ପଡ଼େ, ଦେନ୍ ତୁମେ ସେଇ ଇଲେକ୍ଟ୍ରନ୍ଟାକୁ ବାହାର କରିବ ଯେଉଁ ଇଲେକ୍ଟ୍ରନ୍ଟା କ'ଣ ହେଇକି ଅଛି? ପେୟାର ହେଇକି ଅଛି। ଏତିକି କ୍ଲିୟର ସମସ୍ତଙ୍କର? ଏ ଗୋଟାଏ ଷ୍ଟେପ୍ ହିଁ ଇମ୍ପୋର୍ଟାଣ୍ଟ, ଗୋଟାଏ ଷ୍ଟେପ୍ ଇମ୍ପୋର୍ଟାଣ୍ଟ, ଆଉ କିଛି ନାହିଁ, ତାପରେ ସବୁ ସମାନ। ଷ୍ଟେପ୍ 3 ଏବେ କ'ଣ ହେବ କହିଲ ପିଲାମାନେ? କିଏ କାହାକୁ ଇଲେକ୍ଟ୍ରନ୍ ଦେବ? ଲିଗାଣ୍ଡ ମେଟାଲକୁ ଇଲେକ୍ଟ୍ରନ୍ ଦେବ। କେଉଁଠି ଇଲେକ୍ଟ୍ରନ୍ ଦେବ? ଯେଉଁଠି ଖାଲି ଜାଗା ଅଛି। ଯେଉଁଠି ଖାଲି ଜାଗା ଅଛି, ସେଠି ଇଲେକ୍ଟ୍ରନ୍ ଦେବ। ଏ ଯାକ ସବୁ କ'ଣ ଅଛି? ଭର୍ତ୍ତି ହେଇକି ଅଛି। ଏଠି ଇଲେକ୍ଟ୍ରନ୍ ଦେବନି। କେଉଁଠି ଇଲେକ୍ଟ୍ରନ୍ ଦେବ? ଯେଉଁଠି ଖାଲି ଜାଗା ଅଛି। କେଉଁଠି କେଉଁଠି ଖାଲି ଜାଗା ଅଛି? ଏଇଠି ଖାଲି ଜାଗା ଅଛି, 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 ଏଇଠି ଖାଲି ଜାଗା ଅଛି। ଠିକ୍ ଅଛି। ତାମାନେ ଏବେ ଯଦି ମୁଁ ପଚାରିବି, ମୋର ଏଠି ହାଇବ୍ରିଡାଇଜେସନଟା କ'ଣ ହେଇଯିବ? sp1d2, simple. ଠିକ୍ ଅଛି। ତାପରେ ଆସିଲା ଷ୍ଟେପ୍ 4। ଷ୍ଟେପ୍ 4 କ'ଣ ହେବ ପିଲାମାନେ? Calculation of magnetic moment. Magnetic moment କାଢ଼ିବାର ଫର୍ମୁଲା କ'ଣ? N into n plus 2ର root over bore magneton। କହି କହି ଚାଲ, ଟିକେ ଭିଡ଼ିଓ ପଜ୍ କର, କୁହ ତମେ କ'ଣ ଅନପେୟାର ଇଲେକ୍ଟ୍ରନ୍ କେତେଟା ଅଛି? ପାଞ୍ଚଟା ଅଛି। କେତେ ଆସିବ ପିଲାମାନେ? Root over 35 Bohr magneton। ଏବେ ଆସିଲା ଷ୍ଟେପ୍ 5। ଷ୍ଟେପ୍ 5 କହିଦିଅ, ପାରାମ୍ୟାଗ୍ନେଟିକ୍ ନା ଡାଇମାଗ୍ନେଟିକ୍? ପାଞ୍ଚ ପାଞ୍ଚଟା ଇଲେକ୍ଟ୍ରନ୍ ଅନପେୟାର। ଭିଡ଼ିଓ ପଜ୍ କର, କୁହ। ଓକେ, ତମେ ଠିକ୍ କହିଥିବ ବୋଲି ମୁଁ ଭାବୁଛି। ଆନ୍ସର୍ ହେଉଛି କ'ଣ ନା ପାରାମ୍ୟାଗ୍ନେଟିକ୍। ଆଶା କରୁଛି ପିଲାମାନେ, ଏଇଟା ବି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ପିଲେ, ଖାଲି ଏ ଗୋଟେ ଷ୍ଟେପ୍ ହିଁ ଇମ୍ପୋର୍ଟାଣ୍ଟ, ଏ ଗୋଟେ ଷ୍ଟେପ୍ଟା ହିଁ ଏଠି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆଚ୍ଛା, ତାପରେ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ମୋ ପାଖରେ ଅଛି K3COF6। Step 1, calculation of oxidation state. ଆଉ କହିବା ଦରକାର ନାହିଁ ପିଲାମାନେ। ମେଟାଲର ବାହାରିବ, ଯାହାର ଜାଣିନ ଏକ୍ସ। ପୋଟାସିୟମର କେତେ? ତିନି, ତିନିଟା ପୋଟାସିୟମର ଏକ, ତିନିଟା ପୋଟାସିୟମର +3, -6 is equal to 0, x minus 3 is equal to 0, x is equal to କ'ଣ ହେଲା? +3। ତାମାନେ ମୋର କୋବାଲ୍ଟଟା କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି। ତାପରେ ଆସିଲା ଷ୍ଟେପ୍ 2। ଷ୍ଟେପ୍ 2ରେ କ'ଣ କରିବ? ରିକ୍ୱାରମେଣ୍ଟ ଅନୁସାରେ ତୁମେ ଇଲେକ୍ଟ୍ରନ୍ କାଢ଼ିବ। ଠିକ୍ ଅଛି। ସିଓଟା କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି। ତିନିଟା ଇଲେକ୍ଟ୍ରନ୍ ବାହାର କରିଦିଅ। ଫାର୍ଷ୍ଟ ଦୁଇଟା ଇଲେକ୍ଟ୍ରନ୍ ବାହାର କଲ ଏଇଠୁ। ଆଉ ଗୋଟେ ଇଲେକ୍ଟ୍ରନ୍ଟା କେଉଁଠୁ ବାହାରିବ ପିଲାମାନେ? ଯେଉଁ ଇଲେକ୍ଟ୍ରନ୍ଟା ପେୟାର ହେଇକି ଅଛି, ଏଠୁ ବାହାର କଲ। ହଁ, ଠିକ୍ ଅଛି। ତାପରେ ଆସିଲା ଷ୍ଟେପ୍ 3। ପିଲେ, ସବୁ ସହଜରେ, କିଛି କଷ୍ଟ ନୁହଁ, ଗୋଟାଏ ଖାଲି ଜାଣିବାର ଥିଲା ତୁମର। ଷ୍ଟେପ୍ 3ରେ କ'ଣ ହେବ? ଲିଗାଣ୍ଡଟା କ'ଣ କରିବ? ମେଟାଲକୁ ଇଲେକ୍ଟ୍ରନ୍ ଦେବ। କେଉଁଠି ଇଲେକ୍ଟ୍ରନ୍ ଦେବ? ଯେଉଁଠି ଖାଲି ଜାଗା ଅଛି।
ଦେଇଦିଅ CO3+। ଠିକ୍ ଅଛି, 3d 4s 4p 4d। ଆଚ୍ଛା, କେଉଁଠି ଇଲେକ୍ଟ୍ରନ୍ ଦେବ? ଯେଉଁଠି ଖାଲି ଜାଗା ଅଛି। କେଉଁଠି କେଉଁଠି ଖାଲି ଜାଗା ଅଛି କୁହ ପିଲାମାନେ, କେଉଁଠି ଖାଲି ଜାଗା ଅଛି? ଏଇଠି ଖାଲି ଜାଗା ଅଛି, ଏଇଠି ଖାଲି ଜାଗା ଅଛି, ଏଇଠିକି ଦେବ, ଏଇଠିକି ଦେବ, ଏଇଠିକି ଦେବ, ଏଇଠିକି ଦେବ। ତାମାନେ ମୋର ହାଇବ୍ରିଡାଇଜେସନଟା କ'ଣ ହେଇଗଲା? S1 p3 d2। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଆସିଲା କ'ଣ? ଷ୍ଟେପ୍ 4। ଷ୍ଟେପ୍ 4ଟା ହେଉଛି କ'ଣ? Calculation of magnetic moment. Magnetic ମୋମେଣ୍ଟର calculation କ'ଣ ହେବ? N into n plus 2ର root over bore magneton. ଏନ୍ରେ କେତେ ଅଛି? 4, 4 ମିଶାଣ 2ର ରୁଟ୍ ଓଭର, ରୁଟ୍ ଓଭର 24 ବୋର୍ ମ୍ୟାଗ୍ନେଟନ୍। ଷ୍ଟେପ୍ 5, ପିଲାମାନେ ଭିଡ଼ିଓ ପଜ୍ କର, ନିଜେ କୁହ ପାରାମ୍ୟାଗ୍ନେଟିକ୍ ନା ଡାୟାମ୍ୟାଗ୍ନେଟିକ୍। ଯଦି ଠିକ୍ ଲେଖୁଛ ଲେଖିବ ରାଇଟ୍ ବୋଲି, ହେଲା। କ'ଣ ହେବ? ଯେହେତୁ ଅନପେୟାର ଇଲେକ୍ଟ୍ରନ୍ ଅଛି, ସେଟା କ'ଣ ହେବ? ପାରାମ୍ୟାଗ୍ନେଟିକ୍। ଏଇଟା କ୍ଲିୟର ପିଲାମାନେ ସମସ୍ତଙ୍କର? ଠିକ୍ ଅଛି। ଆଚ୍ଛା ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେଟା ତୁମେ ନିଜେ କରିବ, ହେଲା। CO NH3 whole 6 Cl2, ଏଇ ଗୋଟାଏ ତମେ ନିଜେ କରିବ, ହେଲା। ଆଚ୍ଛା ପିଲାମାନେ, ଏବେ ଆଉ ଗୋଟେ ଜିନିଷ ଦେଖିବା। ମନେକର ମୋ ପାଖରେ ଲେଖିଲି K4 FeCN6, ଏମିତି ଅଛି, କିଛି ନାହିଁ, କରି କରି ଚାଲ। ଏଥିରେ ଗୋଟାଏ step important. Step 1, calculation of oxidation state. Car oxidation state ବାହାରିବ? ମେଟାଲର, ପୋଟାସିୟମର ଗୋଟେ, ଚାରିଟା ପୋଟାସିୟମର +4, ଜାଣିନ ଏକ୍ସ, ସିଆନାଇଡ୍ର -1, ଛଅଟା ସିଆନାଇଡ୍ର -6 is equal to 0, x minus 2 is equal to 0। ତାମାନେ ଏକ୍ସଟା କ'ଣ ଆସିଲା ପିଲାମାନେ? +2। ଆଇରନ୍ଟା କେଉଁ ଷ୍ଟେଟ୍ରେ ଅଛି? 2 ପ୍ଲସ୍ରେ ଅଛି। ଷ୍ଟେପ୍ 2, ଆଇରନ୍ର କନଫିଗରେସନ୍ ଲେଖ। ଠିକ୍ ଅଛି, ଆଇରନ୍ଟା କେଉଁ ଷ୍ଟେଟ୍ରେ ଅଛି? 2 ପ୍ଲସ୍ରେ ଅଛି। ଇଲେକ୍ଟ୍ରନ୍ ବାହାର କରିବ ପିଲାମାନେ, କେଉଁଠୁ ଇଲେକ୍ଟ୍ରନ୍ ବାହାର କରିବ କହିଛି ରେ? କେଉଁଠୁ ବାହାର କରିବ କହିଛି? ଦୁଇଟା ଇଲେକ୍ଟ୍ରନ୍ ବାହାର କରିବାର ଅଛି, ତାମାନେ ଏଇଠୁ ବାହାରିଯିବ ଦୁଇଟା ଇଲେକ୍ଟ୍ରନ୍। ହଁ ପିଲାମାନେ, ଏଇ ଷ୍ଟେପ୍ଟା ଆମର ଆସିଲା ଇମ୍ପୋର୍ଟାଣ୍ଟ। ପିଲାମାନେ ଗୋଟେ କଥା ମନେ ରଖରେ, ଯେତେବେଳେ ମୋର ଲିଗାଣ୍ଡ ଥିବ CO ଆଉ CN, କ'ଣ କହିଲି? CO ଥିବ, କାର୍ବନ ମନୋକ୍ସାଇଡ୍ ଥିବ, ନହେଲେ କ'ଣ ଥିବ? CN ଥିବ, ସେତେବେଳେ ତୁମେ କ'ଣ କରିବ ପିଲେ? ପେୟାରିଂ କରିବ। କ'ଣ କରିବ? ପେୟାରିଂ କରିବ। ଏବେ ଗୋଟାଏ ଜିନିଷ ଆସୁଛି, ପେୟାରିଂ କ'ଣ ଟିକେ ଦେଖ ପିଲାମାନେ। ଆଇରନ୍ 2+ ଅଛି, ଏବେ କ'ଣ କରିବ ନା ତମେ ପେୟାରିଂ କରିବ। ତା ମାନେ କ'ଣ? ଏଇ ଇଲେକ୍ଟ୍ରନ୍କୁ ଆଣିକି ଏଇଠି ପେୟାର କଲ, ଏଇ ଇଲେକ୍ଟ୍ରନ୍ଟାକୁ ଆଣିକି ଏଇଠି ପେୟାର କଲ। ତା ମାନେ କ'ଣ ହେଲା ଟିକେ ଦେଖ। 1 2, ଏଇ ଇଲେକ୍ଟ୍ରନ୍ ପାଖକୁ ଇଏ ଆସିଲା, ଏଇ ଇଲେକ୍ଟ୍ରନ୍ ପାଖକୁ ଇଏ ଆସିଲା। ବୁଝିଲ ନା ବୁଝିପାରିଲନି? ଆଉ ଥରେ କହୁଛି ଦେଖ। ପ୍ରଥମେ କ'ଣ ଥିଲା? ଏଇ ଦୁଇଟା ଇଲେକ୍ଟ୍ରନ୍ ଥିଲା, ଏଇ ଇଲେକ୍ଟ୍ରନ୍ଟା ଆ ପାଖକୁ ଆସିଲା। ଏଇଟା ତୁମେ ଏମିତି କଲର୍ କରିଦିଅ। ଏଇ ଇଲେକ୍ଟ୍ରନ୍ଟା ଆ ପାଖକୁ ଆସିଲା, ତା ମାନେ ହଳଦିଆ ପାଖକୁ ଆସିଲା କିଏ ପିଲାମାନେ? ନୀଳ। ତାମାନେ ସେମିତି ଆଉ ଗୋଟେ ହଳଦିଆ ପାଖକୁ ବି ଆସିଗଲା ନୀଳ। ପିଲେ ଏଇ ଷ୍ଟେପ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଠି କ'ଣ ହେଉଛି? ପେୟାରିଂ ହେଉଛି। ଏଠି କ'ଣ ହେଉଛି? ପେୟାରିଂ ହେଉଛି। ଠିକ୍ ଅଛି, ସରିଲା, ଆଉ କିଛି ନାହିଁ। ଷ୍ଟେପ୍ 3, ଷ୍ଟେପ୍ 3ରେ କ'ଣ ହେବ? କିଏ କାହାକୁ ଇଲେକ୍ଟ୍ରନ୍ ଦେବ?
3d 4s 4p 4d। ପିଲାମାନେ, ଏବେ ଆଉ ଗୋଟେ ଷ୍ଟେପ୍ ବହୁତ ଇମ୍ପୋର୍ଟାଣ୍ଟ ୟାର, ଟିକେ ଶୁଣ। କ'ଣ କହିଛି? ଲିଗାଣ୍ଡଟା ମେଟାଲକୁ ଇଲେକ୍ଟ୍ରନ୍ ଦେବ। କେଉଁଠି ଇଲେକ୍ଟ୍ରନ୍ ଦେବ? ଯେଉଁଠି ଖାଲି ଜାଗା ଅଛି। କେଉଁଠି ଖାଲି ଜାଗା ଅଛି ରେ? ଏ ତିନିଟା ଯାକ ଜାଗାରେ ଖାଲି ଜାଗା ନାହିଁ। ପିଲାମାନେ, ଟିକେ ଦେଖିଲ, ଏଇଠି ଖାଲି ଜାଗା ଅଛି ନା? ଏଇଠି ଖାଲି ଜାଗା ଅଛି, ଏଇଠି ଖାଲି ଜାଗା ଅଛି, ଏଇଠି ଖାଲି ଜାଗା ଅଛି, ଏଇଠି ଖାଲି ଜାଗା ଅଛି। ଠିକ୍ ଅଛି। ତା ସହିତ ଆଉ କେଉଁଠି ଖାଲି ଜାଗା ଅଛି? ଏଇଠି ଖାଲି ଜାଗା ଅଛି। ଠିକ୍ ଅଛି। ତାମାନେ ମୋର କନଫିଗରେସନଟା କ'ଣ ହେଇଯିବ? D2sp3। କେତେଟା ଡି ଅର୍ବାଇଟାଲ ଅଛି? ଦୁଇଟା। କେତେଟା ଏସ୍ ଅଛି? ଗୋଟେ। କେତେଟା ପି ଅଛି? ତିନିଟା। ତାମାନେ ମୋର ହାଇବ୍ରିଡାଇଜେସନଟା କ'ଣ ହେଇଗଲା? D2sp3 hybridization ହେଇଯିବ। ଠିକ୍ ଅଛି। ଇଲେକ୍ଟ୍ରନ୍ ଏଠି ଦେଇଛି। ଠିକ୍ ଅଛି। ଏବେ ଦେଖିବା ଷ୍ଟେପ୍ 4। ଷ୍ଟେପ୍ 4 କ'ଣ? Calculation of magnetic moment. Magnetic moment କେମିତି କାଲକୁଲେଟ୍ କରିବ? ଫର୍ମୁଲା କ'ଣ? N into n plus 2ର root over Bohr magneton। ଆରେ ଏ ପିଲାମାନେ କହିଲେ, ଏଠି ଅନପେୟାର ଇଲେକ୍ଟ୍ରନ୍ କେତେଟା ଅଛି? ନାହିଁ, ଅନପେୟାର ଇଲେକ୍ଟ୍ରନ୍ ଏଠି ନାହିଁ, ଶୂନ। ଶୂନ ମିଶାଣ ଦୁଇର ରୁଟ୍ ଓଭର କେତେ ଆସିଗଲା? ଜିରୋ ବୋର୍ ମ୍ୟାଗ୍ନେଟନ୍। ଏଠି ଅନପେୟାର ଇଲେକ୍ଟ୍ରନ୍ ନାହିଁ ଜମା, ନାହିଁ ଜମା। ସେଥିପାଇଁ ଆକୁ କ'ଣ କୁହାଗଲା? କେତେ ଆସିଲା ମ୍ୟାଗ୍ନେଟିକ୍ ମୋମେଣ୍ଟ? ଜିରୋ। ନେକ୍ସଟ ଆସିଲା ଷ୍ଟେପ୍ 5। ଷ୍ଟେପ୍ 5 କ'ଣ ହେବ ପିଲାମାନେ? ଏଇଟା ପାରାମାଗ୍ନେଟିକ୍ ନା ଡାଇମାଗ୍ନେଟିକ୍? ଦେଖ, ସବୁ ଇଲେକ୍ଟ୍ରନ୍ ପେୟାର, ସବୁ ପେୟାର, ସେଥିପାଇଁ ଆକୁ କ'ଣ କୁହାଗଲା? ଡାଇମାଗ୍ନେଟିକ୍। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଠି ଆଉ ଗୋଟାଏ ଜିନିଷ ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହିବାକୁ ଚାହିଁବି। ପିଲାମାନେ, ଗୋଟେ କଥା ଦେଖ, ଏଇଠି କେଉଁ ଡି ଅର୍ବାଇଟାଲଟା ୟୁଜ୍ ହେଇଛି? 3d ଅର୍ବାଇଟାଲଟା ୟୁଜ୍ ହେଇଛି ହାଇବ୍ରିଡାଇଜେସନରେ। ଆ ପୂର୍ବ ଯାକରେ ଟିକେ ଦେଖ, କେଉଁ ଡି ଅର୍ବାଇଟାଲ ୟୁଜ୍ ହେଇଥିଲା ହାଇବ୍ରିଡାଇଜେସନରେ? 4d ଅର୍ବାଇଟାଲ ୟୁଜ୍ ହେଇଥିଲା। ଠିକ୍ ଅଛି। ଏଇଠି କେଉଁ ଡି ଅର୍ବାଇଟାଲ ୟୁଜ୍ ହେଇଛି? ଏଇଠି କେଉଁ ଡି ଅର୍ବାଇଟାଲ ୟୁଜ୍ ହେଇଛି? 3d। ପିଲାମାନେ, ଗୋଟାଏ ଜିନିଷ ଏବେ ମନେ ରଖ, ମୁଁ କ'ଣ କହିବାକୁ ଚାହୁଁଛି। ଯଦି ହାଇବ୍ରିଡାଇଜେସନରେ 3d use ହେଲା, ତାକୁ ମୋର କ'ଣ କୁହାଯାଏ ନା ଇନର ଅର୍ବାଇଟାଲ କମ୍ପ୍ଲେକ୍ସ। ଠିକ୍ ଅଛି। ଯଦି ହାଇବ୍ରିଡାଇଜେସନରେ 4d ଅର୍ବାଇଟାଲ ୟୁଜ୍ ହେଲା, ତାକୁ ମୋର କ'ଣ କୁହାଯାଏ? ଆଉଟର ଅର୍ବାଇଟାଲ କମ୍ପ୍ଲେକ୍ସ। ପିଲେ, ଏ ବର୍ଷ ଏଇଟା ଆସିଛି, ଏ ବର୍ଷ ଏଇଟା ପଡ଼ିଛି, ସେଥିପାଇଁ ମୁଁ କହୁଛି ଏଇଟା। ଠିକ୍ ଅଛି। ଆଚ୍ଛା, ତାମାନେ ଗୋଟେ କଥା କୁହ ପିଲାମାନେ, ଏଇଟା ଇନର ଅର୍ବାଇଟାଲ ହେବ ନା ଆଉଟର ଅର୍ବାଇଟାଲ ହେବ? ଯେହେତୁ 3d use ହେଇଛି ଇନର, ସେଥିପାଇଁ ଆକୁ ମୋର କ'ଣ କୁହାଯିବ? ଇନର ଅର୍ବାଇଟାଲ କମ୍ପ୍ଲେକ୍ସ। ଠିକ୍ ଅଛି। ଆଚ୍ଛା, ଏବେ ଟିକେ ଦେଖ, ଗୋଟେ ଗୋଟେ ଦେଖି ଦେଖି ଯିବା। ଏଠି 4d use ହେଇଛି, ସେଥିପାଇଁ ଆକୁ କ'ଣ କୁହାଯିବ? ଆଉଟର ଅର୍ବାଇଟାଲ କମ୍ପ୍ଲେକ୍ସ। ତାପରେ ଏଇଠି 4d use ହେଇଛି, 3Dର କିଛି ୟୁଜ୍ ନାହିଁ, ସେଥିପାଇଁ ଆକୁ କ'ଣ କୁହାଯିବ? ଆଉଟର ଅର୍ବାଇଟାଲ କମ୍ପ୍ଲେକ୍ସ। ଏଇଠି 4d use ହେଇଛି, ସେଥିପାଇଁ ଆକୁ କ'ଣ କୁହାଯିବ? ଆଉଟର ଅର୍ବାଇଟାଲ କମ୍ପ୍ଲେକ୍ସ। ବୁଝିପାରିଲ ପିଲାମାନେ, ଆଉଟର ଅର୍ବାଇଟାଲ କମ୍ପ୍ଲେକ୍ସ କ'ଣ ଆଉ ଇନର ଅର୍ବାଇଟାଲ କମ୍ପ୍ଲେକ୍ସ କ'ଣ? I hope this is clear to all. ଆଉ ଗୋଟେ ଲାଷ୍ଟ ଏକ୍ସାମ୍ପଲ୍ ପିଲେ, ଲାଷ୍ଟ ଏକ୍ସାମ୍ପଲ୍ ମନେକର ଅଛି K3FeCN6। କିଛି ନାହିଁ, କରି କରି ଚାଲ, ନିଜେ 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 କରି କରି ଚାଲ, ମୋ ସହିତ କରି କରି ଚାଲ। Step 1, calculation of oxidation state. ଆଇରନ୍ର ବାହାରିବ +3 plus x minus 6 is equal to 0, x minus 3 is equal to 0। ଏକ୍ସଟା କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି। ତାମାନେ ଆଇରନ୍ଟା କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ। ଷ୍ଟେପ୍ 2। ଷ୍ଟେପ୍ 2 କ'ଣ? ରିକ୍ୱାରମେଣ୍ଟ ଅନୁସାରେ ଇଲେକ୍ଟ୍ରନ୍ କାଢ଼ ଆଇରନ୍ଟା। ଠିକ୍ ଅଛି। ଆଇରନ୍ଟା କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି। ଠିକ୍ ଅଛି। ଇଲେକ୍ଟ୍ରନ୍ ବାହାର କରିବ ରିକ୍ୱାରମେଣ୍ଟ ଅନୁସାରେ, ଦୁଇଟା ବାହାରିଲା, ଆଉ ଗୋଟେ ବାହାର କରିବାର ଅଛି। କେଉଁଠୁ ବାହାର କରିବ? ଏଇଠୁ ବାହାର କରିବ। ଠିକ୍ ଅଛି। ତାପରେ କ'ଣ ଆସିଲା?
ଷ୍ଟେପ୍ 3। ଷ୍ଟେପ୍ 3ରେ ତୁମେ କ'ଣ କରିବ ପିଲାମାନେ? ଲିଗାଣ୍ଡଟା କ'ଣ କରିବ? ମେଟାଲକୁ ଇଲେକ୍ଟ୍ରନ୍ ଦେବ। କେଉଁଠି ଇଲେକ୍ଟ୍ରନ୍ ଦେବ? ଯେଉଁଠି ଖାଲି ଜାଗା ଅଛି। ଠିକ୍ ଅଛି। ଏଇଟା ହେଉଛି କ'ଣ? ଆଚ୍ଛା, ସରି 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 ପିଲାମାନେ, ଗୋଟେ କଥା ଦେଖରେ, ଏଇଠି କେଉଁ ଲିଗାଣ୍ଡ ଅଛି? CN ligand ଅଛି। CN ligand ଥିଲେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲିଗଲ ତମେ ଏଇଠି, ପେୟାରିଂ କରିବ। କ'ଣ କରିବ ପିଲାମାନେ? ପେୟାରିଂ କରିବ। ମନେ ରଖରେ, ପେୟାରିଂଟାକୁ ଛାଡ଼ିଦେବ, ସରିଗଲା ସବୁ। କେମିତି ହେବ ପେୟାରିଂ? ଛାଡ଼, ଦେଖ, ଏଇଟାକୁ ତମେ ଏଇଠି ପେୟାରିଂ କଲ, ଏଇଟାକୁ ଦେଖ, ଏଇଟାକୁ ତମେ କେଉଁଠି ପେୟାରିଂ କଲ? ଏଇଠି। ଏଇଟାକୁ ପେୟାରିଂ କଲ ଏଇଠି। ତାମାନେ କ'ଣ ହେଲା ଟିକେ ଦେଖ, 2 2, ଏଇଠି ଗୋଟେ। ଠିକ୍ ଅଛି। ଏବେ ଲିଗାଣ୍ଡଟା କ'ଣ କରିବ? ମେଟାଲକୁ ଇଲେକ୍ଟ୍ରନ୍ ଦେବ। କେଉଁଠି ଇଲେକ୍ଟ୍ରନ୍ ଦେବ? ଯେଉଁଠି ଖାଲି ଜାଗା ଅଛି। ଖାଲି ଜାଗା ଅଛି, ଯେତିକି ଜାଗା ଲେଖି ଲେଖି ଯାଉଛି, ଏତିକି ଖାଲି ଜାଗା ଅଛି। 6ଟା ଲିଗାଣ୍ଡ ହେଇଗଲା। ହାଇବ୍ରିଡେସନଟା ଆମର କ'ଣ ହେଇଯିବ? D2 sp3। ସରିଲା। Step 4, calculation of magnetic moment. Magnetic moment calculate କରିବାର ଫର୍ମୁଲା କ'ଣ? N into n plus 2ର root over Bohr magneton. ଏନ୍ର value କେତେ? 1, root over 3 Bohr magneton. Step 5, para ନା ଡାୟାମ୍ୟାଗ୍ନେଟିକ୍? ଗୋଟାଏ ଅନପେୟାର ଇଲେକ୍ଟ୍ରନ୍ ଅଛି, ସେଥିପାଇଁ ଏଇଟା କ'ଣ ହେବ? ପାରାମ୍ୟାଗ୍ନେଟିକ୍। ତାପରେ ନେକ୍ସଟ ହେବ କ'ଣ? ଇନର ଅର୍ବିଟାଲ କମ୍ପ୍ଲେକ୍ସ ନା ଆଉଟର ଅର୍ବିଟାଲ? 3d, 4s, 4p, 4d। କୋ ଅର୍ବିଟାଲଟା ୟୁଜ୍ ହେଇଛି, 3d use ହେଇଛି, ସେଥିପାଇଁ କ'ଣ କୁହାଯାଏ? ଇନର ଅର୍ବିଟାଲ କମ୍ପ୍ଲେକ୍ସ। ଆଚ୍ଛା ପିଲାମାନେ, ଏତିକି ଆଶା କରୁଛି ସମସ୍ତଙ୍କର କ୍ଲିଅର। ଆଉ ଗୋଟାଏ CO NH3 whole 6 Cl3। ପିଲାମାନେ, ଏଇଟା ତୁମ ପାଇଁ ଗୋଟେ ଟାସ୍କ, ତୁମେ ଏଇଟା ନିଜେ ଘରେ କରିବ। ଯଦି ତୁମେ ଠିକ୍ କରିପାରୁଛ ଲେଖିବ ୟେସ୍ ବୋଲି, ଯଦି କରିପାରୁନ ଲେଖିବ ନୋ ବୋଲି। ପିଲାମାନେ, ଏଇଟା 2017ରେ କୋଶ୍ଚିନ୍ଟା ଆସିଥିଲା ପରୀକ୍ଷା, ଲିଟରାଲି ଆସିଥିଲା ପରୀକ୍ଷାରେ। ଠିକ୍ ଅଛି ପିଲାମାନେ, ହଉ, ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଧନ୍ୟବାଦ।